ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଓ ଗଣତିମଣତି। ଏନେଇ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଣତିମଣତି ନେଇ କମିଟିର ଆଲୋଚନା। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପଦକ୍ଷେପ ନିଆଯିବ। ତେବେ ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ତେଣୁ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି ବାର ସହ ମାହେନ୍ଦ୍ର ବେଳା ସ୍ଥିର କରି ପରିଚାଳନା କମିଟିକୁ ପଠାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହ ଗଣତି ମଣତି କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଏନେଇ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ ବୈଠକ ଚାଲିଛି, ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଜଷ୍ଟିସ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେବ ବୈଠକ ଜାରି ରହିଛି ଏବଂ ଆଗକୁ ବୈଠକ ସରିବା ପରେ ହିଁ ସବିଶେଷ ସୂଚନା ମିଳିପାରିବ ଯେ ଯେଉଁ SOP ନିର୍ଦ୍ଧାରଣ କରାଗଲା, କେଉଁ ଆଧାରରେ ବା କେଉଁଭଳି ଭାବରେ ଗଣତି ମଣତି କରାଯିବ ଏବଂ କେବେଠାରୁ ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁଭଳି ଭାବରେ ଆପଣଙ୍କ ସୂଚନା ମଧ୍ୟ ଦେଉଥିଲେ ଯେ ଯେହେତୁ ଇଂରାଜୀ ନୂଆବର୍ଷ ଅଛି, ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ରହିବ, ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଗଣତି ମଣତି କରିବା ସମ୍ଭବପର ନୁହେଁ ବା ଯଦି କରାଯାଏ ତାହେଲେ ନିହାତି ନୀତିରେ ବିଭ୍ରାଟ ଘଟିବାର ସମ୍ଭାବନା ଅଛି ବା ଭକ୍ତମାନଙ୍କର ଦର୍ଶନ କରିବାରେ କୌଣସି ନା କୌଣସି ଅସୁବିଧା ହେବ। ତେଣୁ ଭକ୍ତମାନଙ୍କର ଦର୍ଶନରେ ଯେଭଳି କୌଣସି ଅସୁବିଧା ନ ହେବ, ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେଭଳି କୌଣସି ବାଧାବିଘ୍ନ ନ ହେବ ଏବଂ ତା ଭିତରେ ହିଁ ସମୟ ବାହାର କରି ମହାପ୍ରଭୁଙ୍କର ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ଗଣତି ମଣତି ଏବଂ ମେଳନ କାର୍ଯ୍ୟ, ତାକୁ ମଧ୍ୟ କରାଯିବ। ତେଣୁ ସେ ସବୁ ଦିଗ ଉପରେ ରତ୍ନଭଣ୍ଡାରର ଯେଉଁ ଉଚ୍ଚସ୍ତରୀୟ କମିଟି ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ରହିଅଛି, ସେଇ କମିଟିର ଆଜି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ କମିଟିରେ ମୁଁ କହି ରଖିବାକୁ ଚାହେଁ ଯେ ମୁଖ୍ୟତଃ ଯେ କେତେ ସମୟର ପ୍ରତିଦିନ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ପାଇଁ କାର୍ଯ୍ୟ କରାଯିବ ଏବଂ ଯେଉଁ SOP ଗଠନ କରାଯିବ, କାରଣ ଆପଣ ଜାଣିଛନ୍ତି ଯେ ଭିତର ରତ୍ନଭଣ୍ଡାର କଥା କୁହନ୍ତୁ ବା ବାହାର ରତ୍ନଭଣ୍ଡାର କୁହନ୍ତୁ, ଅତ୍ୟନ୍ତ ସ୍ପର୍ଶକାତର ବିଷୟ ଅଟେ ଏବଂ ଏହି ବିଷୟକୁ ନେଇ ବିଗତ ବର୍ଷମାନଙ୍କରେ ମଧ୍ୟ ବହୁତ ଚର୍ଚ୍ଚା, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଛି ଏବଂ ରତ୍ନଭଣ୍ଡାର ସୁରକ୍ଷା ନେଇକି ମଧ୍ୟ ସେତେବେଳେ ବହୁତ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସୁରକ୍ଷିତ ଭାବେ କରାଯାଇଛି, ତେଣୁ ସବୁଠାରୁ ବଡ଼ କଥା ରହୁଛି ଯେ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଥିଲା, 1978 ମସିହାରେ ଯେଉଁ ଲିଷ୍ଟ କରାଯାଇଥିଲା, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଥିଲା, ସମାନ ସେଇ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି ପୁନର୍ବାର କରାଯିବ ଏବଂ ତାକୁ ମେଳକ କରାଯିବ। ଏବଂ ଆବଶ୍ୟକ ପଡ଼ିଲେ ନିହାତି ପକ୍ଷେ କିଛି ସେବାୟତ ମଧ୍ୟ ମତ ରଖୁଥିଲେ ଯେ ଆବଶ୍ୟକ ପଡ଼ିଲେ ପୁରୁଣା ଯଦି ଅଳଙ୍କାର ଗୁଡ଼ିକରେ କିଛି ଡ୍ୟାମେଜ୍ ରହିଥାଏ ତାହେଲେ ତାକୁ ମରାମତି କରିବାର ଆବଶ୍ୟକତା ରହିଛି, ତାହେଲେ ତାକୁ ମଧ୍ୟ ଯଦି କରାଯିବା ପାଇଁ ଲକ୍ଷ୍ୟ ରଖାଯାଏ ତାହେଲେ କିଭଳି କରାଯିବ ଏବଂ କେଉଁମାନେ ଉପସ୍ଥିତ ରହି ଏଇ ଗଣତି ମଣତି କରିବେ। କାରଣ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ RBIର ମଧ୍ୟ କିଛି ଅଧିକାରୀ ସେମାନଙ୍କୁ ମଧ୍ୟ ଏଥିରେ ଇନଭଲଭମେଣ୍ଟ କରାଯିବ। ତେଣୁ ନିହାତି ପକ୍ଷେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଅଛି। ତେଣୁ ସେଇ SOP ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଗତକାଲି ଶ୍ରୀମନ୍ଦିରର ଯେଉଁ ବିଧି କମିଟି ରହିଥିଲା, ସେ ବିଧି କମିଟିରେ ମଧ୍ୟ ଗୋଟେ ଚିଠା ପ୍ରସ୍ତାବ କରାଯାଇଥିଲା ମାର୍ଗଦର୍ଶିକା ନେଇ ଏବଂ ସେଇ ମାର୍ଗଦର୍ଶିକା ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ତାକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ ଏବଂ ଯେଉଁ SOP ରହିବ ସେଇ SOPକୁ ଆଗାମୀ ଦିନରେ ପରିଚାଳନା କମିଟି ଯେଉଁ ହେବ, ପରିଚାଳନା କମିଟିରେ ତାକୁ ଅନୁମୋଦନ କରାଯିବ ଏବଂ ପରିଚାଳନା କମିଟିର ଅନୁମୋଦନ ପରେ ତାହା ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ଏବଂ ସରକାର ଏହାକୁ ଅନୁମୋଦନ ଦେଲା ପରେ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ଯାହା ଆମେ ଅନୁମାନ କରିପାରିବା ଯେ ଜାନୁଆରୀ ମାସର ମିଡ୍ ମଝି କିମ୍ବା ଜାନୁଆରୀ ମାସ ଅନ୍ତିମ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲାଯାଇପାରେ ବୋଲି ପୁନର୍ବାର ଯେଉଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇପାରେ। କାରଣ ଗତ ଥର ଯେଉଁ 1978 ମସିହାରେ ଗଣତି ମଣତି ହୋଇଥିଲା, ପାଖାପାଖି 3 ମାସରୁ ଅଧିକ ସମୟ ଲାଗିଥିଲା। ତେଣୁ ଚଳିତ ବର୍ଷ ବା ଚଳିତ ଥର ଯେଉଁ ଗଣତି ମଣତି କରାଯିବ କେତେ ସମୟ ଲାଗିବ, କେତେ ଦିନ, କାରଣ ସେତେବେଳର ଭକ୍ତମାନଙ୍କ ସଂଖ୍ୟା କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଭକ୍ତମାନଙ୍କ ସଂଖ୍ୟା ଅଧିକ ରହୁଛି ଏବଂ ଯେଉଁ ପର୍ବପର୍ବାଣୀ ରହିଛି ସେ ପର୍ବପର୍ବାଣୀକୁ ଆଖି ଆଗରେ ରଖି କିଭଳି ଭାବରେ ଶୃଙ୍ଖଳିତ ଭାବେ ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ଗଣତି ମଣତି ନେଇ ଯେଉଁ ଏସ୍ଓପି ବର୍ତ୍ତମାନ ସେ ଏସ୍ଓପି ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ କିଛି ସମୟ ପରେ ନିହାତି ପକ୍ଷେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ଏ ସନ୍ଦର୍ଭରେ ଡିଟେଲ କିଭଳି ଭାବେ ଏସ୍ଓପି ରହିଛି ଏବଂ ଏସ୍ଓପିରେ କ'ଣ କ'ଣ ରହିଛି ତା ଉପରେ ସମସ୍ତ ତଥ୍ୟ ପ୍ରଦାନ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ଯାହାକୁ ନେଇ ରହିଯାଇଥିଲା ବୋଲି ଆମେ କହିପାରିବା, କାରଣ ମରାମତି ପରେ ଗଣତି ମଣତି ପ୍ରକ୍ରିୟା କରାଯିବାକୁ କୁହାଯାଇଥିଲା। ପାଖାପାଖି ବହୁତ ମାସ ରହିଗଲାଣି, ମାନେ ଭଣ୍ଡାର ଗୃହ ମରାମତି ଶେଷ ହୋଇସାରିଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଯେଉଁ ଗଣତି ମଣତି ପ୍ରକ୍ରିୟା କରାଯାଇନଥିଲା। ତେଣୁ ଗଣତି ମଣତି ପ୍ରକ୍ରିୟା ନେଇ ବର୍ତ୍ତମାନ ଆଜି ବୈଠକ ବସିଛି ଏବଂ ବୈଠକରେ ଏସ୍ଓପି ବର୍ତ୍ତମାନ ନିର୍ଦ୍ଧାରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଏସ୍ଓପି ଆଧାରରେ ହିଁ ଗଣତି ମଣତି ସମ୍ପୂର୍ଣ୍ଣ ଭାବେ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଯାହା ଜଣାପଡ଼ିଛି।
ନିହାତି ଭାବେ ସୌମିତ୍ର, ଆପଣ ଯେମିତି କହୁଥିଲେ କି ଗୋଟିଏ ଘଣ୍ଟା ଧରି ଏ ବୈଠକ ଚାଲିଛି ଏବଂ ବୈଠକରେ ଯେଉଁ ଏସ୍ଓପି ଉପରେ ଆଲୋଚନା କରାଯାଉଛି, ସେ ଏସ୍ଓପି ଆସିଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଏସ୍ଓପିରେ ତଥ୍ୟ ରହିଛି ସେ ତଥ୍ୟକୁ ପରିଚାଳନା କମିଟି ମଧ୍ୟ ଅନୁମୋଦନ କରିବେ ଏବଂ ଅନୁମୋଦନ ପରେ ସମସ୍ତ ତିଥି ବାର ନିର୍ଦ୍ଧାରିତ କରାଯିବ। ଧନ୍ୟବାଦ ସୌମିତ୍ର, ଆପଣଙ୍କର ଅଧିକ ସୂଚନା ପାଇଁ।